ଭଦ୍ରକ ଜିଲ୍ଲା ବୈତରଣୀ ନଦୀରେ ବନ୍ୟା ଆସିଥିବାରୁ ଷୋଳମପୁର, ନପାଙ୍ଗ, ମାଳଦା, ଦେହୁଡ଼ି, ଆନନ୍ଦପୁର, ଧାମନଗର ପଞ୍ଚାୟତ ସବୁ ବନ୍ୟା ପାଣିରେ ବୁଡ଼ି ରହିଛି। ଭଦ୍ରକର ମାଳଦାଠାରୁ ଯାଜପୁରକୁ ରାସ୍ତା ବନ୍ୟା ଜଲରେ ବୁଡ଼ି ଅଛି। ଭଦ୍ରକରୁ ନନ୍ଦକିଶୋରଙ୍କ ରିପୋର୍ଟ, ଓମ୍ ଟିଭି।
ଆଜ୍ଞା, ଷୋଳପୁର ପଞ୍ଚାୟତ ଲୋକ, ରଘୁନାଥପୁର ପଞ୍ଚାୟତ ଲୋକ, ଷୋଳପୁର ଆମ ଘର। ଆଉ ଆମେ ଟାଉନକୁ ଆଜ୍ଞା ଯାଇପାରୁନୁ।
କ'ଣ ହେଇଛି କ'ଣ?
ବନ୍ୟା ସାରା କୁହନା ସାରା, ଆଉ ରାସ୍ତାଘାଟ କିଛି ଆଉ ପାଣି ଆଣ୍ଠିଏ ଯାଇ ହେଉନି।
ଓହୋ ହଁ।
ମୁଖ୍ୟ ରାସ୍ତା ତ ବନ୍ଦ ଅଛି, ଆଉ କ'ଣ ପାଣି ପ୍ରବେଶ କରିପାରୁନି, ପୁରା କଭର କରିଦେଉଛି ପାଣି ଆଉ।
କାମଧନ୍ଦା କରି ଚଳନ୍ତି?
ହଁ, ଆମେ ମୂଲିଆ ସାଙ୍ଗ ଲୋକ, ଆଉ କ'ଣ କରିବା?
ଓହୋ।
ଆମେ ତ ଟାଉନ୍ ସାଙ୍ଗରେ ଭାରି ନିର୍ଭର। ଆମେ ରଘୁନାଥପୁର ଲୋକ, ଷୋଳପୁର ପଞ୍ଚାୟତରେ ଅଛୁ। ଆଉ
କ'ଣ କହିବାକୁ ଚାହୁଁଛନ୍ତି?
ଟିକେ କ'ଣ ଗଭର୍ଣ୍ଣମେଣ୍ଟ ଟିକେ କ'ଣ କିଛି ସାହାଯ୍ୟ କଲେ, ଆମେ ଟିକେ ବ୍ୟବସ୍ଥା କଲେ ଟିକେ ଆମେ ଯାଆନ୍ତୁ।
ବ୍ୟବସ୍ଥା କଲେ ଆମ ରାସ୍ତାଘାଟ ବନ୍ଦ ହେଇଛି।
ଆଉ
ରାସ୍ତା ତ ବନ୍ଦ ହେଇଛି ପାଣିରେ, ମୁଖ୍ୟ ରାସ୍ତା ଦୁଇ ସାଇଡ଼, ଦୁଇ ଗାଁର ଦୁଇ ମୁଣ୍ଡ ସାଇଡ଼୍ରେ ବି ପାଣି ଆସୁଛି।
କେଉଁ କେଉଁ ପଞ୍ଚାୟତ ସବୁ ପାଣିରେ ବୁଡ଼ିକି ରହିଛି?
ଆମର ଷୋଳପୁର ଅଛି, ମାଳଦା, ମୁଖ୍ୟତଃ ତିନି ଚାରି ପଞ୍ଚାୟତ ପାଣିରେ।
ମାଳଦା ଅଛି।
କ'ଣ କହିବ ପ୍ରଶାସନକୁ?
ପ୍ରଶାସନ କ'ଣ କହିବୁ? ପ୍ରଶାସନ କହିଲେ କିଛି ନାହିଁ। ଆମର ଖଣ୍ଡେ ରାସ୍ତା ବି ହେଇପାରିଲାନି।
ଲୋକ ଭଣ୍ଡାରୀପୁର ଯାଇପାରୁଛୁ, କିନ୍ତୁ ଆମେ ଏଠି ଷୋଳପୁର ଯାଇପାରୁଛୁ।
ଆମେ ମୁଖ୍ୟତଃ ଭଣ୍ଡାପୁର ଯାଇପାରିବୁ, ଯାଜପୁର ଯିବା ପାଇଁ ଆମ ପାଇଁ ରାସ୍ତା ନାହିଁ। ପ୍ରଶାସନ ତ ସବୁ ଦେଖୁଛନ୍ତି, ଆଉ ପ୍ରଶାସନ ଆଉ କ'ଣ କହିଛନ୍ତି?
କେଉଁଠି ଘର କେଉଁଠି?
ଷୋଳପୁର।
ଓ, କ'ଣ ହେଇଛି ପରିସ୍ଥିତି? କ'ଣ ହେଇଛି ତୁମର ବନ୍ୟାରେ?
ପାଣି ରାସ୍ତା
ମୁଖ୍ୟ ରାସ୍ତା ବନ୍ଦ ହେଇଯିବ।
ରାସ୍ତା ବନ୍ଦ ହେଇଯିବ।
କୁଆଡ଼େ ଯାଇଥିଲେ, କୁଆଡ଼େ ଆଇଲେ?
ବଜାର।
ଯାଜପୁର
କ'ଣ ପାଇଁ ବଜାର ଗଲେ ଟାଉନ ଯାଇ
ଯାଜପୁର ଟାଉନ୍।
ଯିବା ଆସିବା ଗାଡ଼ିରେ ଯିବା ଆସିବା ହେଇପାରୁନି?
ନା, ଗାଡ଼ି ରଖିଦିଆଇଲୁ ମନାପୁର।
ବିଚ୍ଛିନ୍ନ ଯୋଗାଯୋଗ ବିଚ୍ଛିନ୍ନ।
କେମିତି ଆଇଲେ କେମିତି?
ପଶିକି ଆଇଲୁ ଆଉ କଷ୍ଟରେ।
ଓହୋ ହୋ, ପାଣିରେ ପଶିକି ଆସିଛନ୍ତି?
କାରଣ କ'ଣ? ପାଣି ହେବାର କାରଣ କ'ଣ?
ପାଣି
ମୁଖ୍ୟ ରାସ୍ତା
ମୁଖ୍ୟ ରାସ୍ତା ଠିକ୍ରେ ହେଉନାହିଁ, ଭାଙ୍ଗି ଯାଉଛି।
କାରଣ କ'ଣ?
ଷୋଳପୁର ପଞ୍ଚାୟତ ମୁଖ୍ୟ ରାସ୍ତା ବନ୍ଦ ହେଇଯିବ।
ଟୋଟାଲ ରାସ୍ତା ବନ୍ଦ।
ଲୋକ ଜୀବନ ଗମନାଗମନ ସବୁ ବିଚ୍ଛିନ୍ନ ହେଇଗଲାଣି ଆମ ଷୋଳପୁର ପଞ୍ଚାୟତର।
ଦେଖ, ଏଇ ଗୋଟେ ପିଲା ଭାସିଗଲା, ଭାସିଗଲା ଗୋଟେ ପିଲା।
ଏଇ ବର୍ତ୍ତମାନ ଗୋଟେ ପିଲା ଏଇ ଆସୁଥିଲା, ତାକୁ ଟାଣି ନେଲାଣି ପାଣି।